ଦର୍ଶକ ବନ୍ଧୁ, ଆମେ ଜିତୁଆ ସହିତ ଫାଇନାଲି ବାହାରିଲୁ ବାରୁଣୀ ଯାତ୍ରା ଘଷିପୁରା। ତ ଆଉ ଡେରି କରିବାନି, ଜିତୁଆ ଚାଲ। ଫାଇନାଲି ବର୍ତ୍ତମାନ ଯାତ୍ରାରେ ପହଞ୍ଚି ଯାଇଛି ଜିତୁଆ ସହିତ। ଜିତୁଆ, ବାବା ମକରେଶ୍ୱର ଫାଷ୍ଟଫୁଡ ଖାଇବୁ କି?
ହୁଁ। ଯେ ତୁ ଯେତେବେଳେ ମୋ ଆଡ଼େ କ୍ୟାମେରାଟା ଅନେଇବୁ
ମା ତାରିଣୀ ସ୍ପେଶାଲ ଚାଟ୍, ମା ତାରିଣୀ ଚାଟ୍ ଦୋସା, ମହାଲକ୍ଷ୍ମୀ ଚାଟ୍ ଦୋକାନ। ଏଇଟା ଖାଲି ଚାଟ୍, ଫାଷ୍ଟଫୁଡ ଏଗୁଡ଼ା ସବୁ ନେଇକି ନା କ'ଣ?
ହୁଁ, ମାନେ ପେଟ ଖରାପ କରିବା କଥା ଖାଇକିରି। ଆଉ
ଏଇପଟେ କୋଉ ରାସ୍ତା ଜିତୁଆ?
କେଜାଣି ଜାଣିଲ।
ହଁ,
କିନ୍ତୁ ମାନେ ଏଇ ପ୍ଲେସଟାକୁ ଆକ୍ଚୁଆଲି ଆମେ ଆସିନଥିଲୁ, ନୁହେଁ କି?
ସତ ନା କ'ଣ?
ହଁ, ଆମେ ଆସିଥିଲେ କଲେଜକୁ ଥରେ, ନୁହେଁ କି?
ହଁ ହଁ ହଁ,
କିନ୍ତୁ ମାନେ ଏଇ ଜାଗାଟାକୁ ପ୍ରାୟତଃ ଆମେ ଦେଖିନଥିଲେ ଆଉ ଏକ୍ସପ୍ଲୋର କରିନଥିଲେ।
ଏଇଟା ହେଲା ଆମର ଝାଡ଼େଶ୍ୱର ମନ୍ଦିର।
It was unexplored. ଝାଡ଼େଶ୍ୱର ମନ୍ଦିର।
ହଁ, ଏଇଟା ନଦୀ କୂଳରେ, ଜାଣିଛୁ କି ନାଇଁ ତୁ? ଏଇଟା ନଦୀଟା।
ନାଇଁ, ଚାଲ ଚାଲ ଦେଖିବା।
ଆଉ ଜେଜେ ପଢ଼ୁଥିଲେ ଝାଡ଼େଶ୍ୱର ହାଇସ୍କୁଲରେ।
କ୍ୟାମେରା ଜେଜେ।
ହଁ, ମାନେ ଘଷିପୁରା ଯେଉଁ ହାଇସ୍କୁଲଟା ଅଛି ତା ନାଁଟା ହେଲା ଝାଡ଼େଶ୍ୱର ହାଇସ୍କୁଲ। ତ ସେମାନେ ସେତେବେଳେ ଏଇ ନଦୀକୁ ଆସୁଥିଲେ ଗାଧୋଇବା ପାଇଁ, ସକାଳିଆ ସକାଳିଆ ପାହାନ୍ତିଆ ବୁଡ଼ ଦେବା ପାଇଁ ଆସୁଥିଲେ।
ହଁ।
ଇଏ ସେଇ ନଦୀ, ଯେଉଁ ନଦୀ କୂଳରେ ଏଇ ମନ୍ଦିର, ବୈତରଣୀ ନଦୀ କୂଳରେ ଝାଡ଼େଶ୍ୱର ମନ୍ଦିର।
ହୁଁ।
ବର୍ତ୍ତମାନ ବୈତରଣୀ ନଦୀ କୂଳରେ, ପଛପଟେ ଆମର ଝାଡ଼େଶ୍ୱର ମନ୍ଦିର।
ମାନେ ଏଇ ନଦୀ କୂଳରେ ଝାଡ଼େଶ୍ୱର ମନ୍ଦିର ଥିଲା ମୁଁ ଶୁଣିଥାଏ, ମାନେ ଏଇ ଯୋଉ ଝାଡ଼େଶ୍ୱର ନାଁଟା ଶୁଣିଛି, କିନ୍ତୁ ଏମିତି ଗୋଟେ ମନ୍ଦିର ଥିଲା ବୋଲି ମୁଁ ଜାଣିନଥିଲି।
ହୁଁ
ଆଉ ଏଇଠି ମାନେ କ'ଣ ଏଟା ଯାତ୍ରା ଯାତ୍ରା ବୋଲି ସେ ବିଷୟରେ ବି ମୁଁ ଅଜ୍ଞାତ ଥିଲି।
ହୁଁ ହଁ
କିନ୍ତୁ ଯେହେତୁ ଦିଲ୍ଲୀପ ସେ କହିଲା ଆଉ ଯାତ୍ରା ହେଉଛି ବୋଲି, ମୁଁ ଭାବିଲି ଯାଇକି ଟିକେ, ଯେହେତୁ ଛୁଟି ଅଛି, ବୁଲି ବୁଲାକି ଟିକେ ପଳେଇ ଆସିଲେ ଭଲ ହୁଅନ୍ତା କହିକିରି ଟିକେ ଆସିଲୁ।
ହଁ
ଆଉ ଗୋଟେ ମାନେ ଖାସ କରି ବୈତରଣୀ ନଦୀ କୂଳରେ ଅଛି ବୋଲି ମୁଁ ଜାଣିନଥିଲି।
ହଁ ହଁ,
ଅତି ସୁନ୍ଦର ମାନେ ଦୃଶ୍ୟ। ଆଉ ମାନେ ମୁଁ ଭାବୁଛି ଟାଇଗରକୁ ଡାକି ଟିକେ ଡ୍ରୋନ୍ଟା ନେଇକି ପଳେଇ ଆସିଲେ ଭଲ ହେଇଥାନ୍ତା।
ପବନ ବି ବଢ଼ିଆ ଅଛି ନା? ବାଘ ତ।
ଡ୍ରୋନ୍ ସଟ୍ଟା ନେଇଯାଇଥାନ୍ତା ଗୋଟେ। ଆଉ
ହଁ,
କାଟିକି ଆସେ।
ଏଇଟା ଇଏ ଯୋଉ କ'ଣ ନା କୁମୁଣିଆ ବ୍ରିଜ, ଜାଣିପାରୁଛୁ ନା ନାଇଁ?
ଓ, ସେଇଗୁଡ଼ି ତ କାଟିକି ଆସେ କି?
ହଁ ହଁ ହଁ, ସେଇଟା ଏଇଟା।
ଓ, ସେଇଟା ଏ ତ ମାନେ ଏଇଟା ଆକ୍ଚୁଆଲି କମୁଣିଆ ବ୍ରିଜ୍ ନା?
ହୁଁ
ମାନେ ଏଇଟା ଜଣା ପଡ଼ୁନି ଏଇଠୁ ଏଇଥିପାଇଁ କି ମାନେ ତାର ସାଇଡ଼୍ ଭିଉଟା ମୁଁ ଦେଖିନଥିଲି ନା।
ହୁଁ ହୁଁ
ତ ଏଇଟା ମାନେ ସେଇଆଡ଼ୁ ଏଣ୍ଟ୍ରି କରି ସେ ଯୋଉ କ'ଣ ସେଇଟା ପ୍ରାଣବଲ୍ଲଭ ଅଛି ନି କି, ସେ ସାଇଡ଼୍ରୁ ଏଣ୍ଟ୍ରି କରିକି ଏଟା ଏଇ କରେ କରେ ଯାଇକିରି ସେପଟେ ଆନନ୍ଦପୁର ବାହାରନ୍ତି।
ହଁ ହଁ ହଁ, ଗୋହିରା ପାଖ। ହଁ ହଁ, ଜିତୁଆ ଯାଇଛି ହାତ ଧୋଇବା ପାଇଁ।
ଆଉ
ବଢ଼ିଆ ଲାଗୁଛି, ବଢ଼ିଆ।
ମାନେ ବ୍ଲଗ୍ରେ ଆକ୍ଚୁଆଲି ମାନେ ଛୋଟରୁ ଛୋଟ ଜିନିଷ ବହୁତ ମ୍ୟାଟର୍ କରେ ନାଇଁ କି?
ହୁଁ,
ଏମିତିରେ ତ ମୁଭିରେ ମାନେ ଯେଉଁ ଜିନିଷଟା ଦେଖାଯାଏ।
ବ୍ଲଗ ନୁହଁ, ଭ୍ଲଗ। କାହିଁକିନା ବ୍ଲଗ ହେଲା ରିଟେନ୍ ଜିନିଷଟାକୁ ଆମେ କହିବା ବ୍ଲଗ, ସେଟାକୁ ଭିଡ଼ିଓ ମାଧ୍ୟମରେ ଯଦି ଆମେ ଦେଖିବା ତାକୁ କହିବା ଭ୍ଲଗ।
ଓ, ଭ୍ଲଗ୍। ଆଚ୍ଛା। ଓହୋ, ବି ଆଉ ଭିର ଡିଫରେନ୍ସ ରହୁଛି ଆଉ।
ହଁ,
ଆଚ୍ଛା।
ତ ଏଇଟା ଆମେ ଭିଜୁଆଲି ଦେଖାଉଛନ୍ତି ନା। କେମିତି ଲାଗିଲା ଝାଡ଼େଶ୍ୱର ମନ୍ଦିର?
ବହୁତ ଭଲ ଲାଗିଲା। ଯାତ୍ରାଟା ଟିକେ ବୁଲିବା ଆଉ କ'ଣ ତୋ ପ୍ରେମିକା ପାଇଁ ନା ପାଆନ୍ତି।
ସିଏ ବି ଯାତ୍ରାରେ ଥିବ। ତେବେ ଇଏ ହେଉଛି ମନ୍ଦିର ବେଢ଼ା।
ଏଇଟା ବୁଦ୍ଧଙ୍କର। ହଁ, ଏଇଟା ବୁଦ୍ଧଙ୍କର ହବ ତ?
ମୁଁ ଜାଣିନି ହନୁମାନଙ୍କର ହବ କି ବୁଦ୍ଧଙ୍କର ହବ, କେମିତି ଜାଣିବା?
ହନୁମାନ ନା ବୁଦ୍ଧ? ନାଇଁ, ବୁଦ୍ଧ ତ ଦିଟା ହାତ, ଏ ଚାରିଟା ହାତ ନଥିଲା।
ଇଏ ତ ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଅଛି। ମୋତେ ଲାଗୁଛି ହନୁମାନ, ମୁହଁରୁ ଦେଖିଲେ ନା ମୁଣ୍ଡଟା ଦେଖିଲେ ଲାଗୁଛି ବୁଦ୍ଧ, ଅଲଗା ଜିନିଷ ଦେଖିଲେ ଲାଗୁଛି ହନୁମାନ।
ବୁଦ୍ଧ।
ଆଉ କେମିତି କ'ଣ ଲାଗୁଛି?
ପ୍ଲେସଟା ତ ଭଲ ଲାଗୁଛି। ଘର ମୁଁ ଭାବୁଛି ଘର ପାଖରେ ଥିଲେ ଆସିକି ଏଠି ବସନ୍ତି ବେଳେବେଳେ।
ଅଭିଜ୍ଞତା ତାହେଲେ ଭଲ।
ହଁ, ଭଲ ଲାଗୁଛି। ଟିକେ ମନ୍ଦିର ଭିତରକୁ ଯାଇକି ଦେଖିଲେ ଭଲ ହୁଅନ୍ତା, କିନ୍ତୁ ଜୋତା ପିନ୍ଧି ଦେଇଛି, ଜୋତା ଖୋଲିକି ଗଲା ବେଳକୁ ଆଉ ହାର୍ଡ ହେଇଗଲା।
ଜି ତ
ବାପା କେତେବେଳେ କଲ୍ କରୁଛନ୍ତି?
ନେବୁ କି?
ବୟସ ଆଗରୁ ଏଥର ଅଛି।
ହୁଁ, ନେବୁ ଏଇଠୁ କ'ଣ ନେବୁ ନା କ'ଣ?
କାନ ଫୁଲ ଦେଖିବା ଚାଲ, ମୋର ଏଇଠି ଗୋଟେ ପିନ୍ଧିକି ଚାଲ।
ଦେଖିବା ତ କାନ କଣାଟା। ହଁ, ଏଇ ପାଖରୁ ନେବୁ ଏଇଠୁ।
ର ର ର ଟିକେ ର। ଯୋଉ ତିନିଟା ବାଲା ଥାଏ ନାଇଁ?
କ'ଣ କହିଲୁ? ଇନ୍ କେସ୍ ଇନ୍ ହାଉ, ଯଦି ତୋ ବାପା ଯଦି ଭିଡ଼ିଓଟା ଦେଖିଦେଲେ, O sorry,
In case anyhow, in case anyhow, if my father gets this video, ବୁଝିପାରୁଛ ନା, ତାହେଲେ କହିବେ ଏଇ ସବୁ ଯାତ୍ରା କରୁଛୁ ଯାଇକି ସବୁ।
ତାହେଲେ ସେ ପୁରା କାଣ୍ଡ କରିଦେବେ।
କ'ଣ ଦେଖୁନ
ଜିତୁଆ ଖାଲି ଯୋଉଠି ଲେଡ଼ିଜ୍ ମାନଙ୍କର ଜିନିଷ ମିଳେ ସେଠିକି ହିଁ ଖାଲି ଆସୁଛି।
ଏ, ଶୁଣ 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 ଦିଲା, ଏଇଟା ମାନେ ଯୋଉ ଫୁଙ୍କିଲେ ବାହାରିବ ତ?
ହଁ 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 ହଁ, ଧର
କେତେ ଟଙ୍କା ଏଇଟା? ନେଇଯିବା ଗୋଟେ। କେତେ ଟଙ୍କା ଦାଦା? 20।
ଦେଖିଆ ଦେଖିଆ ଦେଖିଆ,
ଏଟା ଫୁଙ୍କିବୁ ବେଲୁନ ବାହାରିବ ଆଉ।
ମତେ ଦେଖାନା। କୋଉଠି ଫୁଙ୍କିବୁ, କୋଉଠି ଫୁଙ୍କିବୁ କଣ?
ନାଇଁ ନାଇଁ, ଏଟା ଖୋଲ ନାଇଁ ଏବେ।
ତାହେଲେ ଆଗେ ଦେଖେ ଫୋନ୍ ଦେଖେ, କ୍ୟାସ୍ରେ ହେବ ନା ଅନଲାଇନ୍ ହେବ, ପେ ଆଗେ କରି ହେଉଛି ନା ନାହିଁ ଦେଖେ।
ଏଟା ଓପନିଂଟା ଆଉ ଜଣେ କରିବ। ନରଦିଆ।
ଅନଲାଇନ୍ ହେବ ତ? ଭଲ ଫୁଙ୍କୁଛି,
ନାଇଁ, ମାନେ ଜଣେ ସ୍ପେଶାଲ ପର୍ସନଙ୍କ ପାଇଁ ଏଇ ଜିନିଷଟା ଆକ୍ଚୁଆଲି ମାନେ ନିଆହଉଛି।
ନିଆଯାଉଛି। ହଁ, ମତେ ଜଣା, ମତେ ଜଣା।
ମନେ ପଡ଼ିଗଲା ତ ମନେ ଗୋଟେ ଜିନିଷ।
ଝୁମୁକା କହେ ପେ କର, ପେ କର, ପେ କରିସାରିଲା ପରେ ମୁଁ ଟିକେ ଫୁଙ୍କିବି।
ହୁଁ।
ଦିଲ୍ଲୀପ କୁମାର ସାହୁ।
ଦିଲ୍ଲୀପ କୁମାର ସାହୁ। ତୁ ତ
ମୁଁ ଦିଲ୍ଲୀପ କୁମାର ନାୟକ।
ଓହୋ, ତୋ ଡିଗ୍ନିଟିକୁ ହଟ୍ ହେଇଗଲା ସାଙ୍ଗେ ସାଙ୍ଗେ ନେଇକି। ଦିଲୁ ଆସି ଛୁଆ ହେଇଗଲାଣି। ହଁ, ତୁ ପାଟିରୁ ପବନ ବାହାର କରୁଛୁ କି ନାଇଁ? ଜୋର ଫୁଙ୍କ ଟିକେ। ବାह, ଅତି ସୁନ୍ଦର। ହେଲା ହେଲା ହେଲା, ସେତିକି ଥାଉ ସାର୍ ନେ। ଦିଲୁଆକୁ ଆକ୍ଚୁଆଲି ଏଇ ଯୋଉ ଜିନିଷଟାର, ଏ ଦିଲୁଆ, ଏଇ ଜିନିଷର ନାଁଟା କ'ଣ ଏଇଟା ଆକ୍ଚୁଆଲି?
ଘୁରୁ ଘୁରା।
ନାଇଁ, ଘରୁ ନାଇଁ, ଏଇ ଯୋଉ ଟୋଟାଲ ଯୋଉ ଫୁଙ୍କି ଏଇ ଯୋଉ ମାନେ କ'ଣ ବେଲୁନ ଗୁଡ଼ାକ ବାହାର କରିବୁ।
ମୁଁ ଜାଣିନି ୟାର ନା, ସିରିୟସଲି ୟାର ନା ମୁଁ ଜାଣିନି।
ବବଲ୍ସ ନା
ମାନେ କୋଉ ଦୋକାନକୁ ଗଲେ କ'ଣ କହିକି ମଗା ଜାଣିଛୁ ନା, ଏଇ ଯେଉଁ ବେଲୁନ ଯେଉଁ ବାହାରେ ଯେଉଁ ଫୁଙ୍କିଲେ ସେଇଟା ଟିକେ ଦିଅ ନା, ଏଇଭଳିଆ କହିବାକୁ ପଡ଼ିବ, ବୁଝିହେଲା କି?
କ'ଣ ବବଲ୍ସ? ସେ ଯାହା ବି ହଉ ଛାଡ଼। ହଁ। ହଁ, ଯେ ଆମେ ପଳେଇବା ନା କ'ଣ? ଏଇଠି ତ ଆସିଥିଲେ।
ନାଇଁ ନାଇଁ, କୋଉଠି ଆସିଥିଲେ ପଳେଇବା କ'ଣ, ଏଇଠୁ ସେଇଠିକି ଯିବା, ସେଇଠୁ ଏଇଠିକି ଆସିବା, ଏଇଭଳିଆ ତ ହବ।
ଏ ପାଣ୍ଡା ଗୁଡ଼ାକୁ ପଚାରିବା ଚାଲ ଦେଖିବା କେତେ ଟଙ୍କା ଲେଖା ନେବେ।
ଏଇଟା ବୁଲେଇତେ ବଢ଼ିଆ ଲାଗୁଛି। କ'ଣ ପାଇଁ କହନା, ଛୋଟବେଳେ କ'ଣ କରୁଥିଲୁ କହନା, ଏଇ ଯେଉଁ ଆମର ଏଇ ଯେଉଁ ତାଳ ବଡ଼ରେ, ଏଇ ଯେଉଁ ତାଳ ବଡ଼ରେ ଗୁଡ଼ାକୁ କାଟିକି ପୁରା ଏଇ ଯେଉଁ ଛୋଟିଆ ଛୋଟିଆ ପିସ୍ କରିକି ସେଇଠି ଯେଉଁ ବେଲ କଣ୍ଟା ଲଗେଇକି ଧାଉଁ, ସେଇଟା ଏଇଭଳିଆ ଘୁରେ ପୁରା।
କ'ଣ ପାଇଁ? ହଁ। ହୁଁ। ହଁ। ହୁଁ। ହୁଁ।
ଏଇନା ପୁଣି ଥରେ ଧାଇଁତେ ଇଚ୍ଛା ହଉଛି ଏଇଟା ଧରିକି।
ତୁ ସେ ଆଉ ଧା ନାହିଁ। ଏଇଟା ଘୁରୁଛି କ୍ୟାମେରାରେ କିନ୍ତୁ ଜଣା ପଡୁନି ଭଲ କି ନାଇଁ କି ଘୁରିଲା ଭଳିଆ।
ନା ଦେଖିବୁ ଗାଡ଼ି ଚକା ଗୁଡ଼ା ଯେତେବେଳେ ଘୁରେ, ଗାଡ଼ି ଯେତେବେଳେ ଚାଲୁଥିବ ଭିଡ଼ିଓ କଲେ ଦେଖିବୁ ଗାଡ଼ି ଚକାଟା ଯେମିତି ପୁରା ସ୍ଲୋ ଘୁରୁଛି କି, ଫ୍ୟାନ୍ ବୁଲିବା ସମୟରେ ଭିଡ଼ିଓଟା କରିବୁ, ଦେଖିବୁ ଫ୍ୟାନ୍ଟା ତାର ସବୁ ପଙ୍ଖା ଗୁଡ଼ା ତୋତେ ଦେଖାଯିବ, ହେଲା କି?
ପଛକୁ ଘୁରିଲା ଭଳିଆ ଲାଗେ। ହୁଁ। ଏଇ ଯେ ଟାଟୁ କରିବୁ ଟାଟୁ।
ଟାଟୁ ମୋ ଦରକାର ନାହିଁ, ଟାଟୁ କରି ଦରକାର ନାହିଁ।
ତାହେଲେ
କାହା ନା ଲେଖିବା ଟାଟୁରେ ଦରକାର ନାହିଁ, ହୃଦୟର ଲେଖା ସରିଛି।
ହଁ। ଓହୋ, ନାଁଟାକୁ ତାହେଲେ ହୃଦୟରେ ଲେଖିଦେଇଛୁ ନାଇଁ କି?
କ'ଣ ଗୋଟେ ଗୀତ ଅଛି, କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ,
ଲିଭିଯିବ ନା ଛିଡ଼ିଯିବ? ଓ,
କାଗଜରେ ଲେଖିଦେଲେ ତୋ ନାଁ।
ଯେ ଆମେ ସିଧା ସିଧା ପଳେଇବା କହୁଛୁ।
କାଗଜରେ ଲେଖିଦେଲେ ତୋ ନାଁ। ଆମେ ପା ଯିବା ଲସି ପିଇବା,
ଏ ରହ, କନ୍ଦରା ଖାଇଦେଇ ଯିବା ନା, ତୁ ଗୋଟେ ଖାଲି କହିଦେଲା ହବ।
ଲିଭିଯିବ।
ପିଟାପୁଟି ହୁଅ ନାହିଁ, କଥାରେ ଯାହା ଝଗଡ଼ା ଲାଗୁଛ ଲାଗ ନେଇକି, ପିଟାପୁଟି ହୁଅ ନାହିଁ।
ଏଇ ବାର୍ଗେନିଂ ଯୋଉ କରୁଥିବେ ସେଗୁଡ଼ାକୁ ସେଇଭଳିଆ କରୁଥିବେ ଆଉ।
ହଁ, ସେଇଆ। ଏଇ ରାସ୍ତାରେ ଏବେ ଯିଏ ଯିଏ ବି ସବୁ ଚାଲିଛନ୍ତି।
ହଁ, ଭିଡ଼ିଓଟା ଷ୍ଟପ୍ କର।
ଦିଲକୁ ଏବେ ଇଚ୍ଛା ହେଉଛି ଲସି ପିଇବା ପାଇଁ, ମାନେ ମୋତେ ସେ ପିଇବା ପାଇଁ ଆଣିଛି ଆଜି। ଦେଖିବା କ'ଣ କେମିତି ସବୁ ମାନେ ଆଇଟମ୍ ଲସିରେ ତ କ'ଣ ଆଉ ଖାସ୍ କରିକି ଥାଏ ସେଗୁଡ଼ାକ, ଚାଲ ଟିକେ ଦେଖିବା।
କୋଉଠି ଲସି କୋଉଠି କାହିଁ ଅଛି? ଏଇଟା ବା ଲସି, ଏଇଟା ବା ଲସି।
ଏଇ ହଁ, ଆମେ କ୍ରସ୍ କରିଦେଇ ପଳେଇ ଆସିଲେ।
ହଁ, ଏଇଟା ହେଲା ଲସି। ଅନଲାଇନ୍ ବି ଅଛି।
ଲସି ବାଲା ଆସ।
ମତେ ଟିକେ ବର୍ତ୍ତମାନ ଆମେ ପିଇବା ଲସି, କାହିଁକିନା
ଲସି। ପେଟ ଏଇଟା ଆକ୍ଚୁଆଲି ପିଇଲେ ପେଟ ଥଣ୍ଡା ହୁଏନା। ହଁ, ଦୁଇଟା।
ଲସି ଦୁଇଟା, କାହିଁକିନା ଆମର ପାଣି ଗୁଡ଼ା ହେଇଗଲାଣି ଶୋଷି ଖରାରେ, ସେଥିପାଇଁ ଆମେ ପିଇବୁ ବର୍ତ୍ତମାନ ଲସି।
ଲସି ଆଉ। ହଁ, ତୁ ଆଉ ଛୁଆ ହେଇଗଲାନି। ହଁ, ହେଇଗଲା ହେଇଗଲା ହେଇଗଲା। ଦିଲ ଆକ୍ଚୁଆଲି ମାନେ ଲସି ପିଇବା ପାଇଁ ସେ ବହୁତ ମାନେ ଇଚ୍ଛୁକ ଆଉ ଏକ୍ସାଇଟେଡ଼ ଅଛି।
ବଢ଼ିଆ କରୁଛି ଏଇ।
ହଁ, ତ ସେଇଟାକୁ ଧରିକି ସେ ଫୁଙ୍କ ଦିଏ।
ଫୁଙ୍କି ଦେଇ ଟିକେ, ଫୁଙ୍କି ଦେଇ ଟିକେ, ଟିକେ ଫୁଙ୍କି ଦଉଛି ଖାଲି।
ହଁ, ଫୁଙ୍କ। ହଁ, ବହୁତ ବଢ଼ିଆ, ଅତି ସୁନ୍ଦର।
ଲସିରେ ଯାଇକି ନ ପଡୁ, ଲସିରେ ଯାଇକି ନ ପଡୁ।
ହଁ, ଆଉ ଫୁଙ୍କନେ ଫୁଙ୍କନେ, ଥାଉ ସେତିକି ଥାଉ।
ବର୍ତ୍ତମାନ ଟିକେ ଘୁରେଇ ଦବା, ଘୁରଘୁରା ନା।
ହଁ।
ଆଉ ଦେଖ, ଏଇ କଲର ସହିତ ଏଇ କଲର
ହଁ, ମିଶି ଯାଉଛି, ବଢ଼ିଆ।
ମିଶିଯାଉଛି ନା?
ଆଉ
ଆମ ଡ୍ରେସ୍ କଲରଟା ଟିକେ ହାଲକା ରହିବ।
ଟିକେ ହାଲକା ରହୁଛି।
ରାବିଡ଼ି ଗଲା ନା?
ହଁ, ଯାହା ପଡ଼ିବା କଥା ପକେଇ ଦିଅ। ଲସି ତ ପିଇବା। ଆଉ ଦିଲୁଆ ଏଇ ମାନେ ଘୁରଘୁରା ହଉ, ସେ ଚକିରି ହଉ, ସେ ଯାହା ବି ଗୋଟେ ଯୋଉ ଧରିଛି, ତାର ଛୋଟବେଳ କଥା ମନେ ପଡ଼ିଯାଉଛି ବୋଧେ, ସେଥିପାଇଁ ସେ ଟିକେ ଅଧିକା ଖୁସି ହେଇଯାଉଛି। ଆଉ ମୋତେ ଲାଗୁଛି ତା ପ୍ରେମିକା ତା ପାଖରେ ଥିଲେ ଆଉ ଟିକେ ଅଧିକା ଖୁସି ହୁଅନ୍ତା ବୋଧେ।
ନାଇଁ, ଯଦି ଏଟା ଫ୍ୟାନ୍ ଭଳିଆ ଯଦି କାମ କରନ୍ତା, ହେଲା ନା, ଏଇଟା ନା ଫ୍ୟାନ୍ ଭଳିଆ ଯଦି କାମ କରନ୍ତା, କରିକି ଫୁଙ୍କି ଦେଇକି ଗାଲ ପାଖରେ ଦେଇଦିଅନ୍ତା।
ଆଉ ହଁ, ସେଇଟା ନାଇଁ ହବ ନା ହଉଛି ଯୋଉଟା ବାଜଛି।
ହଁ ବେ, ଟିକେ ବାଜୁଛି।
ଏ କିଏ ଗୋଟେ କଲ୍ଟେ କଲେ ନେ, ତୁ ଟିକେ ଧର ତ ନେ।
କାହାର?
ମୋର
ଦେ ମୋବାଇଲଟା ଦେ।
ଥିବା ଲସି ଅର୍ଡ଼ର ଯେଉଁ କରିଥିଲା, ସେ ଲସି ଏବେ ଆସିଯାଇଛି। ଆଉ ଦିଲୁଆ ଅତି ଆନନ୍ଦର ସହିତ ୟାକୁ ଉପଭୋଗ କରିବ, ଏନ୍ଜୟ କରିବ।
ଯଦି ଲସିଟା ଥଣ୍ଡା ଜାତୀୟ ପାନୀୟ ନ ହେଇକି ଗରମ ଜାତୀୟ ପାନୀୟ ହେଇଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି ଜାଣିଛୁ ନା? ଇଆଡ଼େ ନା
କ'ଣ?
ଫୁଙ୍କି ହେଇଥାନ୍ତି, ତାପରେ ପିଇଥାନ୍ତି।
ଏ ଏଇଟା ବହୁତ ଟେଷ୍ଟ ଲାଗୁଛି ବେ।
କାହିଁକି କହନା, ରାବିଡ଼ି ବାଲା ପା। ଆଉ ତୋ ସେଟା ତଳିଆ କାଇଁ କରୁଛୁ?
ଯଦି ବୋଉ ହେରିକା ଆସନ୍ତେ ଏବେ ହଠାତ୍ ପହଞ୍ଚି ଯାଆନ୍ତେ।
ଭଲ ହୁଅନ୍ତା।
ଦିଲୁଆ ଆମେ ବି ଖାଇବୁ
ବ୍ୟସ୍ତ ଆଉ।
ନା କ'ଣ କହୁଛୁ?
ହୁଁ, ଏଗୁଡ଼ା କୁହନ୍ତି ତଳିଆ ମାଲ।
ତୁ ଯୋଉ କହୁଥିଲୁ ଯୋଉ ଜିନିଷଟାକୁ ନିଜ ଆୟତରେ ନାହିଁ, ତା ବିଷୟରେ ଅଧିକା ଭାବିବା।
ଯୋଉ ଜିନିଷଟା ନିଜ ଆୟତରେ ନାହିଁ, ସେଟା ଭାବିବା କଥା ହିଁ ନୁହଁ। ଯୋଉ ଜିନିଷ ନିଜ ଆୟତରେ ଅଛି ସେତିକି କଥା। ଏଇଟା ଷ୍ଟୋଇସିଜିମ୍ କହୁଛି।
କିନ୍ତୁ ତୁ ତ ସେଇ ଜିନିଷଟାକୁ ଭାବୁଛୁ ତାହେଲେ।
ହୁଁ, ଯୋଉ ଜିନିଷ ଆୟତରେ ନାହିଁ ମୁଁ ଭାବୁଥିଲି ଆଗରୁ, ଏଇନା ଭାବୁଛି।
ତାହେଲେ ଷ୍ଟୋଇସିଜମକୁ ପ୍ରପର ଫଲୋ କରୁଛୁ ନୁହେଁ କି?
Now I am a stoic.
ତାର ଉଲ୍ଟାଟା ବି ତୋ ସହିତ ହବ ଯେ, ରହ, ୱେଟ୍ କର।
ମାନେ?
ତୁ ଯୋଉଟା ତା ସହିତ କରୁଛୁ, କାହା ସହିତ ପଚାରୁନୁ, କାହା ସହିତ ପଚାର।
କାହା ସହିତ?
କାହା ସହିତ ମାନେ ତୁ ବୁଝିପାରୁଥିବୁ ହେଲା
ହୁଁ,
ଯେ। ଆଉ ଟିକେ କ'ଣ ଖାଇଦେବା କହୁଛୁ ତାହେଲେ? ତାହେଲେ ଦେ, ଆଣିଦେ ଏଇଟା।
ଭିଡ଼ିଓ।
ଏବେ ମାନେ ଦିଲୁଆ ଇଚ୍ଛା କରିଛି, ହଁ, ଲଙ୍କା ଚପ୍ ନା, ଲଙ୍କା ଚପ୍ ଆଉ ଆରଟା କ'ଣ, କଟଲେଟ୍।
ଲଙ୍କା ଚପ୍, କଟଲେଟ୍।
କଟଲେଟ୍ ସେ ରେଡ଼ି କରୁଛନ୍ତି। ରେଡ଼ି କରିସାରିଲା ପରେ ଆଣିକି ପରସି ଦେ।
ଜିତୁଆ ହାଲ କହୁଛି, ହାଲ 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 ହାଲ। ଆସିଗଲା ଜିତୁଆ, ଖାଇ ପକା କଟଲେଟ୍।
କଟଲେଟ୍ ବା।
ଆମେ ଯେମିତି ପୁରା ଏ କିଛି ଦାନ୍ତ କିଛି ଟିକେ ଆମେ ସବୁ ଫଟୋ ଉଠାନ୍ତି କି ନାହିଁ, ହେଲା କି ବେଳେ କାକା କହିଲେ ମୋ ପା ଆଗ ଦାନ୍ତ ଦିଟା ବଡ଼।
ଓହୋ, ସେଥିପାଇଁ ସେ ଦାନ୍ତ ଦେଖିକି ଫଟୋ ଉଠାନ୍ତି।
ମାତ୍ର 30 ଟଙ୍କାରେ। ମିରର ନିଅନ୍ତୁ ମାତ୍ର 30 ଟଙ୍କାରେ। କଇଁଚି ନିଅନ୍ତୁ ଆଜ୍ଞା ମାତ୍ର 30 ଟଙ୍କାରେ। ବିଭିନ୍ନ ପ୍ରକାର ପିଲାମାନଙ୍କର ଗାଡି ନିଅନ୍ତୁ ମାତ୍ର 30 ଟଙ୍କାରେ।
ଦିଲୁଆ ତାର କୋଉ ପୁରୁଣା ବନ୍ଧୁକୁ ଭେଟ ମାନେ ପାଇଯାଇଛି ବୋଧେ।
ଏଥିସହିତ ୱାଟର ଗେମ୍ ସଂଗ୍ରହ କରନ୍ତୁ ମାତ୍ର 30 ଟଙ୍କାରେ। ବ୍ୟାକ୍ କ୍ଲିପ୍ ନିଅନ୍ତୁ ମାତ୍ର 30 ଟଙ୍କାରେ।
ପୋଡ଼ାପୋଡ଼ି ସରିଲା, ଏଇ ଯୋଉ ଏଇଟା ସରିଲା।
ହଇଚଇ କରୁଛି, ବାଜିମାତ କରୁଛି, ସମସ୍ତଙ୍କୁ ଘାଇଲା କରୁଛି ଏଇ ବାବା ଘଟେଶ୍ୱର ହରେକ ମାଲ ଧମାକା। କମ୍ପାନୀ ପ୍ରଚାର, କମ୍ପାନୀ ସେଲ୍ ଆଜ୍ଞା। ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 40 ଟଙ୍କାରେ କିଣୁଛନ୍ତି, 50 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମରି ଏଇ ଷ୍ଟଲରୁ ସଂଗ୍ରହ କରନ୍ତୁ
ବୋଉକୁ ଭେଟ କରିଦେଇଛି ଦିଲୁଆ।
ଇଏ ହେଲା ଆମର ଟଙ୍କା ବାକ୍ସ।
ମାତ୍ର 30 ଟଙ୍କାରେ। ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ନିଶ୍ଚୟ ନିଅନ୍ତୁ। ଯଦି ଆପଣ ସନ୍ତୁଷ୍ଟ ତେବେ ଅନ୍ୟ ହେଲା ମାତ୍ର 30 ଟଙ୍କା।
ଆମେ ଖାଇନୁ ଲସି ଆଉ ଲଙ୍କା ଚପ୍
ହଁ ଆଜ୍ଞା, ଇମିଟେସନ ଆଇଟମ ନିଅନ୍ତୁ, ପ୍ଲାଷ୍ଟିକ ଆଇଟମ ନିଅନ୍ତୁ କିମ୍ବା ପିଲାମାନଙ୍କର ବିଭିନ୍ନ ପ୍ରକାର
ଆଉ ଯୋଉ କ'ଣ କଟଲେଟ୍। କଟଲେଟ୍
ମୁଁ ଏଗୁଡ଼ାକର ନାଁ ଜାଣିନି।
ଖେଳଣା ଆଇଟମ ନିଅନ୍ତୁ, ପ୍ରତ୍ୟେକ ଆଇଟମର ଦାମ ମାତ୍ର 30 ଟଙ୍କା।
ଇଏ ନା ଜାଣିନି।
ଇଏ ହେଲା ବାବା ଘଟେଶ୍ୱର ହରେକ ମାଲ ଧମାକା। ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ସାରା ଓଡ଼ିଶାରେ ଚହଳ ପକାଇ ହଜାର ହଜାର ଗ୍ରାହକଙ୍କୁ
ଏଇ ସବୁ ହେଲା ଆମ କଲୋନୀ ସାହି ଲୋକ।
ମୁଁ ବି ମାନେ ଦେଖୁଛେ ଯେ ମାନେ ମତେ ଚିହ୍ନା ଚିହ୍ନା ଲାଗୁଛନ୍ତି, ମୁଁ ମାନେ ଭଲକି ଜାଣିପାରୁନି।
ସନ୍ତୁଷ୍ଟ କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ବାବା ଘଟେଶ୍ୱର ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 30 ଟଙ୍କା।
ଜିତୁଆକେ ଝଡ଼ା। ତାର ଫୋନ ପେରେ ପଇସା ଅଛି, ତୁ ଯାଇକି ଗୋଟେ ଖାଇଦେ ଆଉ ସେ କାକା ଡାକୁଛି।
ଫ୍ରୁଟି ସେଟ୍ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଗ୍ୟାସ୍ ସେଟ୍ ନିଅନ୍ତୁ ମାତ୍ର 30 ଟଙ୍କାରେ।
ପର୍ସ ଫର୍ସ ଆଣିନି, ଏଇଠି ଜାଗା ଧରିବନି କହି ନେଇ ପଳେଇ ଆସିପାରିଲିନି।
ତାର ଫୋନ ପେରେ ଅଛି ପରା ପଇସା।
16 ଟିକିଆ କଲର ବକ୍ସ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଆରେ ଜିତୁଆକେ ନେଇଯା ସାଙ୍ଗରେ।
8 ଟିକିଆ କଲର ବକ୍ସ ନିଅନ୍ତୁ ଆଜ୍ଞା, 8 ଟିକିଆ ମେକଅପ୍ କଲର ବକ୍ସ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଖାଲି ଟାଲ ବୋଉ ଶୁଣ, ପାନ ଗୋଟେ ଖାଇକି ଯାତ୍ରା ଭଲ ଦେଇ।
ବିଭିନ୍ନ ପ୍ରକାର ପାନୀୟ ନିଅନ୍ତୁ, ପ୍ରତ୍ୟେକ ପାନୀୟର ଦାମ ମାତ୍ର 30 ଟଙ୍କା। ପିଲାମାନେ।
ଖାଲି ଖୋଜୁଛି କାନ ଫୁଲ, ନଖ ପାଲିସି, ପାଉଁଜି। ଅନେଇଲୁ ଫୁଙ୍କି ଦେବି ଜାଣିଛୁ ନା।
ତୁ ଫୁଙ୍କିକି ମାନେ ସୁରକି ଦେ ହେଲା, ସେ ଯାହା କରୁଛୁ କର, କିନ୍ତୁ ସେଗୁଡ଼ାକ ନେଲେ କ'ଣ ହବ ନା ମାନେ ଟିକେ ହବ ହେଲା।
ସନ୍ଧ୍ୟାକୁ ବସିଲାଣି ଜିତୁଆ, କ'ଣ କହିବୁ? ସନ୍ଧ୍ୟାକୁ ବସିଲାଣି।
ସନ୍ଧ୍ୟା ହେବାକୁ ବସିଲାଣି ଏବେ ତ, ମାନେ ଯାତ୍ରାର ମଜାଟା ଆକ୍ଚୁଆଲି ଆଉ କିଛି ସମୟ ପରେ ହେଲା। ଝିଅମାନେ ଭଲ ରିଆକ୍ସନ୍ ଦେଉଛନ୍ତି, ଅନଉଛନ୍ତି, ତୁ ମୋତେ ଏମିତି ଭିଡ଼ିଓ କରୁଛୁ, ବୁଝିପାରୁଛୁ ନା ନାହିଁ? ଲାଜରେ ମୋର କ'ଣ ହେଇଯାଉଛି ହେଲା।
ଘୋରୁ ଘୋରୁ ଘୋରାଟା ଘୋରେଇ ଦେବା କି?
ନାଇଁ ଘୁରାନି ଦେଖ, ମାନେ ଯାତ୍ରାଟା ମଜା ଆକ୍ଚୁଆଲି ସନ୍ଧ୍ୟାବେଳେ ହିଁ ଅଛି ହେଲା।
ହଁ,
ଆଉ ଆମେ ଯେହେତୁ ଶୀଘ୍ର ଟିକେ ପଳେଇ ଆସିଥିଲେ ତରବର ହେଇକିରି, କିନ୍ତୁ ଯେଉଁଥିପାଇଁ ଆସିଥିଲେ ତ ସେ ଲକ୍ଷ୍ୟ ଏପର୍ଯ୍ୟନ୍ତ ପୂରଣ ହେଇନି, କିନ୍ତୁ ହେବ ବୋଲି ମାନେ ଆଶା ଆଉ ଆଶା ବିଶ୍ୱାସ ରଖାହେଉଛି ଆଉ।
ସେଟା ତୋର ଲକ୍ଷ୍ୟ ନା ମୋର ଲକ୍ଷ୍ୟ ନା ଆମର ଲକ୍ଷ୍ୟ?
ହାଁ,
ସେଟା ତୋର ଲକ୍ଷ୍ୟ ନା ମୋର ଲକ୍ଷ୍ୟ ନା ଆମର ଲକ୍ଷ୍ୟ?
ନାଇଁ, ସେଇଟା ହେଉଛି ତୋର ଲକ୍ଷ୍ୟ। ଆକ୍ଚୁଆଲି ମୁଁ ମାନେ ଏଇଠି ଗୋଟେ ସପୋର୍ଟର ହିସାବରେ ଆସିଥିଲି, ଆଉ କିନ୍ତୁ କ'ଣ କରିବା, ସେଇଟା ତ ଗୋଟେ ହିଁ ଲକ୍ଷ୍ୟ ହେଇଗଲାଣି ନା ଆମର। ଆଗେ ପଳେଇ
ଉଡୁଛି ଜିତୁଆ, ପବନ ଦେଖୁନା କୋଉଭଳିଆ ହଉଛି। ଭଲ ଲାଗୁନି ପବନ। ଆସିଲା ବେଳକୁ ଭିଡ଼ ନଥିଲା, ଏଇନା ପୁରା ପ୍ରବଳ ଭିଡ଼ ହେଇଗଲାଣି। କ'ଣ ଜିତୁଆ, ବର୍ତ୍ତମାନ ଆମର ଯାତ୍ରା ଚାଲିଛି, ତେବେ ଏଇ ଯାତ୍ରାକୁ ନେଇକି କିଛି କହିବାକୁ ଚାହିଁବୁ? କହ, କ'ଣ କହିବୁ?
ଯେ ଆମେ ତ ଯୋଉଥିପାଇଁ ଆସିଥିଲେ
ତୋ କଥା ଜମା ବି ଏଇନା ଶୁଭାଯିବ ନାହିଁ, କାହିଁକିନା ଯୋଉଭଳିଆ ମାଇକ୍ ଅଛି ତୋ କଥା ଶୁଭାଯିବନି, ପରେ କହିବୁ। ସେତେବେଳେ
ଖୋଲି ଦେଇଥିବ, ଆଉ ଥରେ ମାନେ ହାୱା ଦେଇଦେଇଥିବ ଆଉ।
ସୁପ୍ତ ଥିଲା, ବର୍ତ୍ତମାନ ଜାଗ୍ରତ।
ହୁଁ।
ଯେତେ ପ୍ରକାର ଛପା ଚିତ୍ର ବାହାରେ ଦେଖୁଛନ୍ତି।
ହଲ୍ ଭିତରେ 30 ଜୀବଜନ୍ତୁ ନ୍ୟାଚୁରାଲ ସତରେ ଦେଖିଯିବେ ବାବୁ।
ଓ, ଭିତରେ ହଉଛି ନା?
ଗୋରୁଟାକୁ ଲକ୍ଷ୍ୟ କରି ଦେଖନ୍ତୁ ମୋର ମା ମାନେ, କେମିତି ବିକଳାଙ୍ଗ ହୋଇ ଗୋରୁଟା ଜନ୍ମ ନେଲା।
ଭିତରେ କଣ ହଉଛି?
ଦିଟା ମୁଣ୍ଡ, ଚାରିଟା ଆଖି, ଚାରିଟା କାନ ନେଇ ଜନ୍ମ ନେଇଛି ଗୋରୁଟା। କେମିତି ଆଜକୁ 8 ବର୍ଷ ରଖାଯାଇଛି ବିକଳାଙ୍ଗ ଗୋରୁଟାକୁ, ସମସ୍ତେ ଥରେ ମାତ୍ର ଦେଖିକରି ଯିବେ।
କଣ କହିବାକୁ ଚାହିଁବୁ?
ଆଉ ଯମୁନା।
ଦୁଇ ମୁହଁ ଥିବା ଝିଅ ପିଲା
ନେଲ ପଲିସ, ହାତ ମୁଦି, ବ୍ୟାକ୍ କ୍ଲିପ୍, କ୍ଲଚର, ରିବନ, ଟିକିଲି, ମଗ, ପାନିଆ ଆଜ୍ଞା ମାତ୍ର 5 ଟଙ୍କାରେ। ହରେକ ମାଲ 5 ଟଙ୍କା, ହରେକ ମାଲ 5 ଟଙ୍କା, ହରେକ ମାଲ 5 ଟଙ୍କା।
ନାଳ ହେଇଯାଇଛି ଏବଂ ଦେଖିପାରୁଥିବେ, ଆସିବା ବେଳେ ତ ଭିଡ଼ ଏତେ ନଥିଲା, କିନ୍ତୁ ବର୍ତ୍ତମାନ ପ୍ରବଳରୁ ପ୍ରବଳ ଭିଡ଼। ତ ଏବେ ଆମେ ପଳେଇବୁ। ବର୍ତ୍ତମାନ ଘର ପାଇଁ ଚାଟ୍ ଏବଂ ଚାଉମିନ ଧରିକି ଆମେ ଯିବୁ। ତ ଆଉ କ'ଣ କହିବି, ବହୁତ ଖୁସିର ସହିତ ବିଦାୟ ନେଉଛି, କାହିଁକିନା ଯେଉଁ ଲକ୍ଷ୍ୟରେ ଆସିଥିଲୁ ସେ ଲକ୍ଷ୍ୟ ପୂରଣ ହେଲା। ଇଏ କିନ୍ତୁ ହତାଶିଆ ହେଇଯାଇଛି। ତ ପ୍ରବଳ ଭିଡ଼ ନାଇଁ କି? ପ୍ରବଳରୁ ପ୍ରବଳ ଭିଡ଼। ହଉ, ରହିଲୁ, ଟାଟା। ବାରୁଣୀ ମେଳାର ଅଭିଜ୍ଞତାକୁ ଆମେ ଏଇଠି ଶେଷ କଲୁ।
ରହନା ରହ, ଦେଖା ନାହିଁ ତ।